ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ବହୁଚର୍ଚ୍ଚିତ ମମିତା ମେହେର ମୃତ୍ୟୁ ମାମଲାରେ ତନାଘନା। ମମିତାଙ୍କ ପରିବାରକୁ ଭେଟିଲେ ମହିଳା କମିଶନ ଅଧ୍ୟକ୍ଷା। ମମିତା ମେହେରଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ପୋଲିସର ତଦନ୍ତ ନେଇ ପରିବାର ଲୋକେ ସନ୍ତୋଷ ପ୍ରକାଶ କରିଛନ୍ତି। ଏଥିସହିତ ମାମଲାର ଚାର୍ଜସିଟ୍ ସମୟ ସୀମା ମଧ୍ୟରେ ଦାଖଲ କରିବାକୁ ପୋଲିସ ସହ ଆଲୋଚନା ସରିଛି। ମୃତ ପରିବାରକୁ ନ୍ୟାୟ ମିଳିବ, ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ସହ ଆଲୋଚନା ସରିଥିବା ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା କହିଛନ୍ତି। ପରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା କଳାହାଣ୍ଡି ଜିଲ୍ଲା ମହାଲିଙ୍ଗର ମିନି ଷ୍ଟାଡିୟମକୁ ଯାଇ ଅଧିକ ତଥ୍ୟ ସଂଗ୍ରହ କରିବେ। ସ୍ଥିତି ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କୁ ଦେବେ ରିପୋର୍ଟ ମହିଳା କମିଶନ ଅଧ୍ୟକ୍ଷା। ମହିଳା କମିଶନ ଅଧ୍ୟକ୍ଷାଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ତାଙ୍କ ଫ୍ୟାମିଲି ସହିତ ମୁଁ ମିଶିଲି। ଅତ୍ୟନ୍ତ ଦୁଃଖର କଥା, ତା ମା ମଧ୍ୟ ବହୁତ ଅସୁସ୍ଥ ହୋଇପଡ଼ିଛି ଯେ ତାର ଛୁଆକୁ ହରାଇ। ଏବଂ ଆମେ କମିଶନ ତରଫରୁ ଆମେ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଏଇ ଯେଉଁ ଜହ୍ଲାଦ କଠୋରରୁ ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ଆମେ ପୁରା ତୀକ୍ଷ୍ଣ ନଜର ରଖିଛୁ। ପୋଲିସ ବିଭାଗ ମଧ୍ୟ ତାଙ୍କର ତଦନ୍ତ ଜାରି ରଖିଛନ୍ତି। କାଲି ଏସ୍ପିଙ୍କ ସହିତ ଆଲୋଚନା କରିଛି ଏବଂ ଏସ୍ପି ମଧ୍ୟ ଏତେ ସ୍ପିଡି କାମ କରୁଛନ୍ତି ଯେ କି ଖୁବ୍ ଶୀଘ୍ର ତା ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ମଧ୍ୟ ଦୋଷୀକୁ ଉପସ୍ଥାପନ କରାଯିବ ଏବଂ କିଭଳି ଭାବରେ ସେ କଠୋରରୁ ଅତି କଠୋର ଦଣ୍ଡ ପାଇବ ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ତାଙ୍କର ବାପା ମା ମଧ୍ୟ ଚାହୁଁଛନ୍ତି ଯେ ଯିଏ ଅପରାଧୀ ସେ ଦଣ୍ଡ ପାଉ ଏବଂ କଠୋର ଦଣ୍ଡ ପାଉ, ତାଙ୍କ ମୋର ଝିଅ ଶାନ୍ତିରେ ରହୁ, ତା ବାପା ମା ଚାହୁଁଛନ୍ତି। ସେ ଅନୁସାରେ ମଧ୍ୟ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ କିଭଳି ଭାବରେ ତାଙ୍କର ବାପା ମା ପରିବାର ଭଲ ରହିବେ, ସୁରକ୍ଷିତ ରହିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସେ ସ୍ପଟକୁ ଯିବୁ, ଥାନାକୁ ମଧ୍ୟ ଯିବୁ, ଏହା ସହିତ ମଧ୍ୟ କଲେକ୍ଟର ସହିତ ଆଲୋଚନା କରିବୁ। ସେଥିରେ ମଧ୍ୟ ଆମର DO, DW ବିଭିନ୍ନ ଅଫିସର ମାନଙ୍କ ସହିତ, ADM ସହିତ ଆଲୋଚନା କରିବୁ କିଭଳି ଭାବରେ ତା ପରିବାର ଭଲ ରହିବେ ଏବଂ ଏଭଳି ପରିସ୍ଥିତି ଆଉ ନ ଆସିବ, ସେଥିପାଇଁ ସବୁ ପ୍ରକାର ସତର୍କତା ଅବଲମ୍ବନ କରିବେ।
ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଫାଶୀ ଦେବାକୁ ଦାବି କରିଛନ୍ତି ମମିତା ମେହେରଙ୍କ ବାପା। ଏଥିସହ ପୁଅକୁ ଚାକିରି ଦେବାକୁ ସେ ମହିଳା କମିଶନ ଅଧ୍ୟକ୍ଷାଙ୍କ ନିକଟରେ ଦାବି କରିଛନ୍ତି।
ଦେଖୁନ୍, ସେମାନେ ଆସିଥିଲେ ଆମର ପୀଡ଼ିତ ପରିବାରକେ। ତାପରେ ଆମେ ତାଙ୍କର ପାଖରେ ଗୁହାରି କଲୁ ଯେ ଆମେ ପୁରା ଅସୁବିଧାରେ ଅଛୁ, ମୋର୍ ପୁଅ ଗୁଟେକେ ଚାକିରି ଦେବାର୍ ଲାଗି ଆର୍ ମୋର୍ ପରିବାର ଯାହା ଏବେ କଷ୍ଟ ହଉଛେ ଚଲବାର୍ ଲାଗି କିଛି ସାହାଯ୍ୟ କରବାର୍ ଲାଗି କହିଲୁ। ଆଉ ଦୋଷୀକେ ଦଣ୍ଡ ଦେବାର ସହିତ ଫାଶୀ ତକ ନେବାର୍ ଲାଗି କହିଲୁ ଆଉ ମୋର୍ ଝିଅକେ ନ୍ୟାୟ ମିଲବାର୍ ଲାଗି କହିଲୁ, ହେତେ କହିଲୁ। ମୋ ସ୍ତ୍ରୀର ଦେହ ଏବେ ତ ସେ କାନ୍ଦି କାନ୍ଦି ପୁରା ୱିକ୍ ହେଇଯାଇଛନ୍ତି। ସେ ହାର୍ଟ ପେସେଣ୍ଟ, ଦିନକୁ ଥରେ ଦୁଇଥର ତାଙ୍କର ସେନ୍ସ ଆଉଟ୍ ହେଇଯାଉଛି। ମେଡ଼ିକାଲ ନେଉଛି, ବଞ୍ଚେଇଛି।
କାହାକୁ ଫାଶୀ ବୋଲି ଆପଣ ଦାବି କରୁଛନ୍ତି?
ସେ ଗୋବିନ୍ଦ ସାହୁକୁ, ତା ସାଙ୍ଗରେ ଯେ ପିଅନ ମାନଠୁ ଆରମ୍ଭ କରିକି ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ହଉ। ଜଣଙ୍କର ତ କାମ ନାହିଁ, ତାକୁ ହେଲ୍ପ କରିଛନ୍ତି, JCB driver ଖାଲ କୁଡ଼ିଛି। ଏସବୁ ଦୃଷ୍ଟିରୁ ଯେଉଁମାନେ ଦୋଷୀ ସେମାନଙ୍କ ଦଣ୍ଡ।
ଅଫିସର ସହିତ ଆଲୋଚନା କରିବା ପାଇଁ ମଧ୍ୟ ମିଟିଂରେ ରହିଛି।
ତେବେ ଅଧିକ ଆଲୋଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଅଂଶୁମାନ ପାତ୍ର। ଅଂଶୁମାନ, ମମିତା ମେହେରଙ୍କ ପରିବାରକୁ ମହିଳା କମିଶନ ଅଧ୍ୟକ୍ଷା ଭେଟି ସମବେଦନା ଜଣାଇଛନ୍ତି ଏବଂ କହିଛନ୍ତି କି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯିବ। ଏବଂ ଅପରପକ୍ଷରେ ଯଦି ଦେଖିବା ତ ମମିତା ମେହେରଙ୍କର ବାପା ଯିଏ ଅଛନ୍ତି ସିଏ ମଧ୍ୟ ଗଣମାଧ୍ୟମକୁ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି ଏବଂ ସିଏ ମଧ୍ୟ ଦୋଷୀକୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି। ତ ଆଉ ଅଧିକ ତଥ୍ୟ କଣ ମିଳୁଛି?
ଦେଖନ୍ତୁ, ଆମେ ଆମ ସାଙ୍ଗରେ ମହିଳା କମିଶନ ଅଧ୍ୟକ୍ଷା ନିଜେ ରହିଛନ୍ତି। ଆମ ସାଙ୍ଗରେ ସିଧାସଳଖ ଯୋଡ଼ି ହୋଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା, ଯିଏକି ଆସିଛନ୍ତି ଘଟଣାସ୍ଥଳକୁ। ଆମେ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ? ମ୍ୟାଡ଼ାମ, ଆସିଥିଲେ ଆପଣ, କ'ଣ ଦେଖିଲେ, କ'ଣ ଅନୁଧ୍ୟାନ କଲେ?
ଦେଖନ୍ତୁ, ଅତ୍ୟନ୍ତ ଦୁଃଖର କଥା ଏବଂ ଆମେ ଭିକ୍ଟିମର ପରିବାର ସହିତ ଭେଟିଲୁ। ସେମାନେ ବହୁତ ଦୁଃଖରେ ଅଛନ୍ତି। ତାଙ୍କର ରୋଜଗାରିଆ ଝିଅକୁ ସେ ହରେଇଛନ୍ତି। ସେଥିପାଇଁ କମିଶନ ତରଫରୁ ଆମେ ସରକାରକୁ ରେକମେଣ୍ଡ କରିବୁ କିଭଳି ଭାବରେ ତା ଫ୍ୟାମିଲି ସୁରକ୍ଷିତ ରହିବା ସହିତ କିଭଳି ଭାବରେ ଆର୍ଥିକ କ୍ଷେତ୍ରରେ ମଧ୍ୟ ସେମାନେ ଯେଉଁଭଳି ପରିସ୍ଥିତିକୁ ସାମ୍ନା କରୁଛନ୍ତି, ସରକାର ତରଫରୁ ମଧ୍ୟ କିଛି ସହଯୋଗ କରାଯିବା ପାଇଁ ମଧ୍ୟ କମିଶନ ତରଫରୁ ରେକମେଣ୍ଡ କରାଯିବ।
ଏବଂ ସ୍କୁଲରେ ପିଲାମାନେ କିଭଳି ଭାବରେ ଆଦର୍ଶ ଭଲ ଉତ୍ତମ ପରିବେଶ ମଧ୍ୟରେ ଅଧ୍ୟୟନ କରିବେ, ସେଥିପାଇଁ ମଧ୍ୟ ଜିଲ୍ଲାପାଳ ତଥା DO ଅନ୍ୟାନ୍ୟ ଅଫିସରଙ୍କ ସହିତ ମଧ୍ୟ ମିଟିଂ ରହିଛି। ଆଲୋଚନା କରି ଯାହା ନିର୍ଯାସ ବାହାରିବ ସେ ସରକାରଙ୍କୁ ରେକମେଣ୍ଡ କରାଯିବ।
ମ୍ୟାଡ଼ାମ, ଦେଖିବେ ଯଦି କହିବା ଆମେ ସ୍କୁଲ ଆଉ କଲେଜର ଭବିଷ୍ୟତକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅଭିଭାବକମାନେ ବର୍ତ୍ତମାନ ଟିସି ନେବାରେ ଲାଗିଛନ୍ତି, ଶହ ଶହ ସଂଖ୍ୟାରେ ସ୍କୁଲରେ ଭିଡ଼ ଛୁଟୁଛି, ତାକୁ କେମିତି ଇଏ କରାଯିବ?
ଆମେ ଏବେ ଯାଉଛୁ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲା ପରେ ଯାହା ଜଣାପଡ଼ିବ।
Thank you madam. ତ ଏତେ ସମୟ ସିଧାସଳଖ ଶୁଣୁଥିଲେ, ଆମେ କଥା ହେଉଥିଲୁ, ଆମର ଏଇଟା ଏକ୍ସକ୍ଲୁସିଭ ଥିଲା ଆଉ ନ୍ୟୁଜ୍ 18ରେ ଦେଖୁଥିଲେ ଆମ ଦର୍ଶକମାନେ। ଆମେ କଥା ହେଉଥିଲି, ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ନେଉଥିଲି ମହିଳା କମିଶନର ଯେଉଁ ଅଧ୍ୟକ୍ଷା ରହିଛନ୍ତି। ତ ନିଶ୍ଚିତ ଭାବରେ ସେ ଯାହା କହୁଥିଲେ କି ପୀଡ଼ିତା ଘରକୁ ସେ ଯାଇଥିଲେ ଆଉ ପରବର୍ତ୍ତୀ ସମୟରେ ସେ ବର୍ତ୍ତମାନ ଘଟଣାସ୍ଥଳକୁ ଆସିଛନ୍ତି ଯେଉଁଠିକି ମମିତା ମେହେରକୁ ହତ୍ୟା କରାଯାଇ ପୋତା ଯାଇଥିଲା। ତ ନିଶ୍ଚିତ ଭାବରେ ସେ ଯାହା କହୁଥିଲେ କି ସେ ଯେମିତି ତାକୁ ମମିତାକୁ ତା ପରିବାରକୁ ଯେମିତି ନ୍ୟାୟ ମିଳିବ ସେ ଦିଗରେ ନିଶ୍ଚିତ ଭାବରେ ସମସ୍ତେ ପ୍ରଚେଷ୍ଟାରତ ଅଛନ୍ତି। ସେ ବିଷୟରେ ବର୍ତ୍ତମାନ ମୁଁ ଏଠି ତଦନ୍ତ କରିଛି ଆଉ ତଦନ୍ତ ରିପୋର୍ଟ ନିଶ୍ଚିତ ଭାବରେ ରାଜ୍ୟ ସରକାରକୁ ସେ ପ୍ରଦାନ କରିବ ବୋଲି ଯାହା ଆମକୁ ସେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ପ୍ରକାଶ କରୁଥିଲେ। ଏତେ ସ୍ମୃତି।
ଅଂଶୁମାନ, ନିହାତି ଭାବେ ଆପଣ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ଯେଉଁଠାରେ ସ୍ଥିତି ଅନୁଧ୍ୟାନ କରିଥିଲେ ମହିଳା କମିଶନ ଅଧ୍ୟକ୍ଷା ମମିତା ମେହେରଙ୍କ ପରିବାରଙ୍କ ସହିତ ଆଲୋଚନା କରିବା ପରେ ସେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେଠାରେ କ'ଣ କ'ଣ ସବୁ ଅନୁଧ୍ୟାନ କରିଛନ୍ତି, ସେ ସଂକ୍ରାନ୍ତରେ ସେ କ'ଣ ପ୍ରତିକ୍ରିୟା ରଖିଥିଲେ?
ଦେଖନ୍ତୁ, ଯାହା ଏବେ ଏଇଟା ହେଉଛି ସେ ଘଟଣାସ୍ଥଳ, ଦେଖୁଥିବେ ସିଧାସଳଖ ଚିତ୍ର। ପୁଣି ଥରେ ମୁଁ ଦେଖାଇବାକୁ ଚାହୁଁଛି, ଏଠିକି ଆସିକି ପହଞ୍ଚିଥିଲେ ମହିଳା କମିଶନ ଅଧ୍ୟକ୍ଷା ପ୍ରଥମରେ। ଆଉ ଏଇ ଯୋଉ ଗାତ ଖୋଳା ହେଇଛି ଦେଖିପାରୁଥିବେ ସିଧାସଳଖ କି ଏଠି ହିଁ ପୋତା ଯାଇଥିଲା ମମିତାକୁ। ଆଉ ଏଠି ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଯୋଉ ଗୋବିନ୍ଦ ସାହୁ ରହିଥିଲା ଏଇ ଘଟଣାସ୍ଥଳକୁ ଆଣିଥିଲା, ଏଠିକି ଆଣିଥିଲା, ଏଠି ପୋତିକି କରିଥିଲା। ତ ନିଶ୍ଚିତ ଭାବରେ ସିଏ ବି ମହିଳା କମିଶନ ଅଧ୍ୟକ୍ଷା ବି ବୁଲିଥିଲେ, ଏ ଅଞ୍ଚଳ ଦେଖିଥିଲେ, ସବୁ ଜିନିଷ କେମିତି ଇଏ ଆଣିକି ପୋତିଛି। ତାପରେ ପୋଲିସ ଅଧିକାରୀମାନେ ଯେଉଁମାନେ ରହିଥିଲେ ତାଙ୍କ ସାଙ୍ଗରେ ବି ଆଲୋଚନା କରିଥିଲେ କି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ସେ ବି କହୁଥିଲେ। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ଆଉ ୟାକୁ ନିଶ୍ଚିତ ଭାବରେ ସରକାର ବି ମାନେ ୟା ଉପରେ ଚିନ୍ତିତ ଅଛନ୍ତି ଆଉ ମହିଳା କମିଶନ ବି ୟା ଉପରେ ଯେତେ ସମ୍ଭବ ହେଇପାରିବ ତାକୁ ନ୍ୟାୟ ଦେବାରେ ସେ ଦିଗରେ ପ୍ରଚେଷ୍ଟା ଜାରି ରହିବ ବୋଲି ସେ ଆମକୁ ସୂଚନା ଦେଉଥିଲେ।
ଆଉ ଏକ କଥା ମଧ୍ୟ ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି କି ଯେ ଗତକାଲି ଆମେ ମଧ୍ୟ ଦେଖିଥିଲେ ଅନେକ ପିଲା, ଅନେକ ଛାତ୍ରଛାତ୍ରୀମାନେ ସେ ସ୍କୁଲର ଭବିଷ୍ୟତକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ସେମାନେ ଟିସି ନେଇକି ବିଦା ହେଉଥିଲେ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ମହିଳା କମିଶନ ଅଧ୍ୟକ୍ଷ ଆଲୋଚନା କରିଛନ୍ତି। ତ ଏଥିରୁ କିଛି ନିଷ୍କର୍ଷ ବାହାରିବ ବୋଲି ଅନୁମାନ କରାଯାଉଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବିଭିନ୍ନ ଆଡ଼ୁ ଦାବି ହେଉଛି, ଯେହେତୁ ସ୍କୁଲ ଆଉ କଲେଜ ବର୍ତ୍ତମାନ ବିବାଦକୁ ଆସିସାରିଛି ଆଉ ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଯେଉଁ ରହିଛନ୍ତି ଅଭିଭାବକମାନେ, ସେମାନେ ତାଙ୍କର ଛୁଆମାନଙ୍କର ଟିସି ନେବାକୁ ଲାଗିଛନ୍ତି। ଉଭୟ ଯେଉଁ ସନସାଇନ୍ ପବ୍ଲିକ ସ୍କୁଲ ଅଛି ଆଉ ଯେଉଁ ଆଞ୍ଚଳିକ ମହାବିଦ୍ୟାଳୟ ଅଛି, ସେ ଉଭୟ କଲେଜ ଆଉ ସ୍କୁଲକୁ ବର୍ତ୍ତମାନ ଅଭିଭାବକମାନଙ୍କର ସୁଅ ଛୁଟୁଛି। ସେ ବିଷୟରେ ଆମକୁ ସେ ପ୍ରତିକ୍ରିୟା ରଖୁଥିଲେ ଯେ ୟା ବିଷୟରେ ମଧ୍ୟ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ଆଉ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ଆଉ କେମିତି ଇଏ ସ୍କୁଲ ଆଉ କଲେଜର ଇଏ ଭବିଷ୍ୟତର ଚିନ୍ତା ତାଙ୍କୁ ବି ମଧ୍ୟ ଅଛି। ତ ସେ ଦିଗରେ ସେ ନିଶ୍ଚିତ ଭାବରେ ପ୍ରଚେଷ୍ଟା ଜାରି ରଖିବେ ବୋଲି ଆମକୁ ସେ ସିଧାସଳଖ ଆମକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ଆମକୁ ସେ ପ୍ରକାଶ କରୁଥିଲେ।
ବର୍ତ୍ତମାନ ମହିଳା କମିଶନ ଅଧ୍ୟକ୍ଷା ଅଲଗା ଆଉ କ'ଣ ସବୁ କାର୍ଯ୍ୟକ୍ରମ ଅଛି, ଏହାପରେ ସେ କେଉଁଠିକି ଯିବା ନେଇକି କିଛି ସୂଚନା ରହୁଛି?
ଦେଖନ୍ତୁ, ଏହାପରେ ସମ୍ଭବତଃ ସେ ଯାଇପାରନ୍ତି ଯେଉଁ ବିବାଦୀୟ ସ୍କୁଲ ରହିଛି ସନସାଇନ୍ ସ୍କୁଲ ଆଉ ଯେଉଁ କଲେଜ ରହିଛି ସେ କଲେଜକୁ ଯିବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ଆମେ ଘଟଣାସ୍ଥଳରେ ଅଛୁ, ସେ ବର୍ତ୍ତମାନ ଏଠୁ ଚାଲି ଯାଇଛନ୍ତି ଆଉ କିଛି ସମୟ ପରେ ବୋଧହୁଏ ଏଇଟା ସ୍ପଷ୍ଟ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କ ସବିଶେଷ ସୂଚନା ପାଇଁ। ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ ପ୍ରଦର୍ଶନ ବିଜେପି କାର୍ଯ୍ୟାଳୟରୁ ନବୀନ ନିବାସ ପର୍ଯ୍ୟନ୍ତ। ମମିତା ମେହେର ହତ୍ୟା ମାମଲାକୁ ନେଇକି ବର୍ତ୍ତମାନ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି କାର୍ଯ୍ୟାଳୟରୁ ଆରମ୍ଭ କରିକି ନବୀନ ନିବାସ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା। ଆପଣ ଦେଖୁଛନ୍ତି ମମିତା ମେହେର ହତ୍ୟା ମାମଲାକୁ ନେଇକି କିଭଳି ରାଜନୀତି ସରଗରମ ରହିଛି। ଏଭଳି ପରିପ୍ରେକ୍ଷୀରେ ରାଜଧାନୀରେ ଗର୍ଜିଛି ବିଜେପି ମହିଳା ମୋର୍ଚ୍ଚା। ବିଜେପି କାର୍ଯ୍ୟାଳୟରୁ ବାହାରି ନବୀନ ନିବାସ ପର୍ଯ୍ୟନ୍ତ ଯାଉଛନ୍ତି ବିଜେପି ମହିଳା ମୋର୍ଚ୍ଚା ଏବଂ ରାଲିରେ ବିଜେପି ମହିଳା ମୋର୍ଚ୍ଚା ମାନେ ଯୋଗ ଦେଇଛନ୍ତି ଏବଂ ବହୁ ସଂଖ୍ୟାରେ ବିଜେପି ମହିଳା ମୋର୍ଚ୍ଚା ମାନେ ବିଜେପି କାର୍ଯ୍ୟାଳୟରୁ ବାହାରି ନବୀନ ନିବାସ ପର୍ଯ୍ୟନ୍ତ ବିକ୍ଷୋଭ କରୁଛନ୍ତି ଏବଂ ସେମାନେ ଦାବି କରୁଛନ୍ତି କିଭଳି ଉଚିତ ନ୍ୟାୟ ମିଳିବ ମମିତା ମେହେରଙ୍କୁ। ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଅଛନ୍ତି ସୁମନ୍ତ ସୁନ୍ଦର। ସୁମନ୍ତ, ରାଜ୍ୟ ରାଜନୀତିରେ ବର୍ତ୍ତମାନ ବେଶ ସରଗରମ ରହିଛି, କାରଣ ଗୋଟିଏ ପଟେ ଯେତେବେଳେ ତଦନ୍ତ ଚାଲିଛି, ଅନ୍ୟପଟେ ବିଜେପି ମହିଳା ମୋର୍ଚ୍ଚା ମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କଣ କଣ ସେମାନେ ଦାବି ରଖୁଛନ୍ତି?
ନିହାତି ଭାବରେ ଗୋଟେ ବଡ଼ ପ୍ରତିବାଦ ହେଇଛି, ଆମେ ଦେଖେଇବୁ ଚିତ୍ର ଆପଣଙ୍କୁ। ପୁରା ବଡ଼ ପ୍ରତିବାଦ କରୁଛି ଭାରତୀୟ ଜନତା ପାର୍ଟି। ମ୍ୟାଡ଼ାମ, କଣ କହିବେ ନେଇକି?
ଆଜ୍ଞା, ଏଠି ମହିଳା ଅସୁରକ୍ଷିତ। ଗୋଟେ ଦୁର୍ଦ୍ଦାନ୍ତ ଦୁଷ୍କର୍ମକାରୀ ସରକାର ଚାଲିଛି। ଆଜି ଏଠି ମୁଖ୍ୟମନ୍ତ୍ରୀ ଅନ୍ଧ, ମୂକ, ବଧିର। ଗୋଟେ ପରେ ଗୋଟେ ହତ୍ୟା ଚାଲିଛି, ନାରୀ ହତ୍ୟା ଚାଲିଛି। ଯୋଉମାନଙ୍କୁ ମିଛ ପ୍ରହସନ ଦେଇକି ସେମାନେ ପ୍ରତିଶ୍ରୁତି ଦେଇ ଶାସନକୁ ଆସିଛନ୍ତି, ଆଜି ସେଇମାନେ
ଆପଣ କିଭଳି ଦେଖୁଛନ୍ତି?
ଆଜ୍ଞା, ମୋ ଦେହ ହାତ ଥରି ଯାଉଛି। ମୋ ବୟସର 24 ବର୍ଷର ଗୋଟେ ଝିଅକୁ ତାକୁ ମାରିକି, ହତ୍ୟା କରିକି, ଜାଳିକି, ତା ଦେହକୁ ଖଣ୍ଡ ଖଣ୍ଡ କାଟିକି 7 ଫୁଟ ତଳେ ପୋତି ଦେଇଥିଲେ। ଆଉ କେତେ ଆରାମ ସେ ସେଇ କ୍ରିମିନାଲ ସେ ଯାଇକି ପୋଲିସ ଷ୍ଟେସନ ବି ଖସିଗଲା। ୟା ପଛରେ ଗୃହମନ୍ତ୍ରୀର ହାତ ନଥିବ? ଆଉ ଆମେ କଣ ଆଶା କରୁଛୁ? ପୋଲିସ ଯୋଉ ଗୃହମନ୍ତ୍ରୀ ଅଣ୍ଡରରେ କାମ କରୁଛି, ସେ ଗୃହମନ୍ତ୍ରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବ ନାଇଁ? ଆଜ୍ଞା, ରାଜରାସ୍ତାରେ ନିଆଁ ଜଳିବା ଦରକାର, ତାପରେ ଏଇ ଅଲାଜୁକଙ୍କ ମୁହଁରେ ଲାଜ ଟିକେ ଆସିବ।
ଆଚ୍ଛା ମ୍ୟାଡ଼ାମ, ଯେତେ ବଡ଼ ପ୍ରତିବାଦ କରୁଛି ଭାରତୀୟ ଜନତା ପାର୍ଟି, ମହିଳା ମୋର୍ଚ୍ଚା ବି ସାମିଲ ହେଇଛି, ନାଇଁ କଣ କହିବେ?
ସାମ୍ନା ଫାଙ୍କା କର।
ମ୍ୟାଡ଼ାମ, କଣ କହିବେ?
ଆଜ୍ଞା, ଇଏ ମମିତା ମେହେର ପାଇଁ ନ୍ୟାୟର ଲଢେଇ। ଏ ଲଢେଇରେ ଭାରତୀୟ ଜନତା ପାର୍ଟି କୁଆଡେ ଗଲେ? କୁଆଡେ ଯାଉଛନ୍ତି? ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ ମହିଳାଙ୍କୁ ନ୍ୟାୟ ଦେବା ପାଇଁ। ଯେଉଁଭଳି ଭାବରେ ଦିବ୍ୟଶଙ୍କର ମିଶ୍ର ମହିଳାମାନଙ୍କୁ ଶୋଷଣ କରୁଛନ୍ତି, ଯେଉଁଭଳି ଭାବରେ ସେ ସ୍କୁଲରେ ଯୋଉ ଚାଞ୍ଚଲ୍ୟକର ତଥ୍ୟ ଆସିଲା, ପୋଲିସ କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହିଁ? ସିବିଆଇ ତଦନ୍ତ ହଉ, ଦିବ୍ୟଶଙ୍କର ମିଶ୍ର ଗିରଫ ହୁଅନ୍ତୁ, ତାଙ୍କ ବହିଷ୍କାର ଦାବିରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ନବୀନ ସରକାରରେ ମହିଳା ଅସୁରକ୍ଷିତ, ଓଡ଼ିଶାବାସୀ ୟାକୁ କେବେ ବି ସହ୍ୟ କରିବେ ନାହିଁ।
ଏମିତି ପ୍ରତିବାଦ କଲେ, ନାରାବାଜି କଲେ, ସ୍ଲୋଗାନ ଦେଲେ ସମସ୍ୟାର ସମାଧାନ ହେଇଯିବ?
ସମସ୍ୟା ସ୍ଲୋଗାନ ଦେଲେ ଏଇଟା ତ ପ୍ରତିବାଦର କଥା। ମୁଖ୍ୟମନ୍ତ୍ରୀ ଯେପରି ନିଜର ଅନ୍ଧମୁଖ ହେଇକି ବସିଛନ୍ତି, ବାଧ୍ୟ ହେଇକି ବାହାରକୁ ଆସନ୍ତୁ, ମିଶ୍ରକୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ଓ ଗିରଫ କରନ୍ତୁ।
ପ୍ରତିବାଦ ହେଉଛି କାରଣ ଅଫିସରୁ ମାଷ୍ଟର କ୍ୟାଣ୍ଟିନ ଅଭିମୁଖେ ମାନେ ନବୀନ ନିବାସ ମୁହାଁ ହେବେ, ତେଣୁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ।
ତେବେ ଘଟଣାକୁ ନେଇକି ବିଜେଡି ମୁଖପାତ୍ର ଏଲିନା ସାମନ୍ତରାୟ ଓ ଇପ୍ସିତା ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ କଣ କହୁଛନ୍ତି, ଆସନ୍ତୁ ଶୁଣିବା। ତ ଦେଖନ୍ତୁ, ବିଜେଡି ମୁଖପାତ୍ର ଯେ ଅଛନ୍ତି ଏଲିନା ସାମନ୍ତରାୟ ଏବଂ ଇପ୍ସିତା ସାହୁ, ଏ ଘଟଣାକୁ ନେଇକି ସେମାନେ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରତିକ୍ରିୟା ରଖିବେ। ତ ଏହା ପୂର୍ବରୁ ମଧ୍ୟ ଆମେ ଦେଖୁଛେ କି ଯେ ମମିତା ମେହେର ହତ୍ୟା ମାମଲାକୁ ନେଇକି ଯେତେବେଳେ ରାଜ୍ୟ ରାଜନୀତି ସରଗରମ ହେଉଛି, ଏହାରି ଭିତରେ ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ବିଶାଳ ରାଲି କରି ବର୍ତ୍ତମାନ ବିଜେପି କାର୍ଯ୍ୟାଳୟରୁ ବାହାରି ନବୀନ ନିବାସ ଯାଏ ରାଲି କରୁଛନ୍ତି ଏବଂ ରାଲିରେ ଶତାଧିକ ମହିଳାମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ସେମାନେ ମଧ୍ୟ ଦାବି ରଖୁଛନ୍ତି କିଭଳି ଭାବେ ମମିତା ମେହେରକୁ ଉଚିତ ନ୍ୟାୟ ମିଳିବ।
ନମସ୍କାର। ଆମେ ଆଜି ଆଉ ଥରେ ଯେଉଁ ଘଟଣା କିଛି ଦିନ ହେଲା ଗଣମାଧ୍ୟମରେ ଅଛି, ଯେଉଁଟା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ଜଣେ ମହିଳାଙ୍କ ଉପରେ ଗୋଟେ ଜଘନ୍ୟ ଅପରାଧକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ସେଇ ବିଷୟରେ ଆଉ ଥରେ ଆମର ନିଜର ମତ ପ୍ରକାଶ କରିବା ଲାଗି ଆମେ ଆଜି ଏଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରିଛୁ। ମୁଁ ଇପ୍ସିତା ସାହୁ, ବିଜୁ ଛାତ୍ର ଜନତା ଦଳର ମହାସଚିବ, ସ୍ପୋକ୍ସପର୍ସନ ଅଫ୍ ବିଜୁ ଜନତା ଦଳ। ମୋ ସହିତ ଅଛନ୍ତି ମୋର ବଡ଼ ଭଉଣୀ ଏଲିନା ଦାସ, ବିଜୁ ଯୁବ ଜନତା ଦଳର ମହାସଚିବ, ତା ସହିତ ସ୍ପୋକ୍ସପର୍ସନ ଅଫ୍ ବିଜୁ ଜନତା ଦଳ।
ନମସ୍କାର।
ଏଭଳି ଗୋଟେ ସେନ୍ସିଟିଭ୍ ଇସ୍ୟୁରେ ପ୍ରେସ୍ ମିଟ୍ରେ ବସିବା ପାଇଁ ବି ମଧ୍ୟ ଆମକୁ ଖରାପ ଲାଗୁଛି। ଏମିତି ଗୋଟେ ଇସ୍ୟୁକୁ ବାରମ୍ବାର କି ରାଜନୀତିର ରୂପରେଖ ଦିଆଯାଉଛି, ତା ଅତ୍ୟନ୍ତ ଲଜ୍ଜାଜନକ। ବିଜେପି, ଓଡ଼ିଶା ବିଜେପିର ମହିଳା ମୋର୍ଚ୍ଚା, they has become completely shameless. ଯେଉଁଭଳି ଭାବରେ ସେମାନେ ଘେରାଉ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଭାଷା ପ୍ରୟୋଗ କରୁଛନ୍ତି, ଅତ୍ୟନ୍ତ ଲଜ୍ଜାଜନକ ଏବଂ ନିନ୍ଦନୀୟ। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଗରୁ ଶସ୍ତା ରାଜନୀତି ତ କରୁଥିଲେ, କିନ୍ତୁ ଏବେ ହୀନ ରାଜନୀତିକୁ ଖସି ଆସିଛନ୍ତି। ଓଡ଼ିଶା ବିଜେପିର ମହିଳା ମୋର୍ଚ୍ଚା ଭଲ ଭାବରେ ଜାଣିଛନ୍ତି, ଯଦି ଗୋଟେ କେସ୍ର ଏଫଆଇଆର୍ ଲଜ୍ ହେଇସାରିଛି, ସମାନ କେସ୍ ପାଇଁ ସେକେଣ୍ଡ ଟାଇମ୍ ଏଫଆଇଆର୍ ଲଜ୍ କରାଯାଇପାରିବ ନାହିଁ। ଅର୍ଥାତ୍ ମମିତା ମେହେରଙ୍କ କେସ୍ରେ ଥରେ ଏଫଆଇଆର୍ ଲଜ୍ କରାଯାଇ ସାରିଛି ମାନେ ସେକେଣ୍ଡ ଟାଇମ୍ ଆଉ ଥରେ ସେମ୍ କେସ୍ ପାଇଁ ଏଫଆଇଆର୍ ଲଜ୍ କରାଯାଇପାରିବ ନାହିଁ। ତା ସତ୍ତ୍ୱେ ବି କାଲି ସେମାନେ ଭୁବନେଶ୍ୱରରେ କ୍ୟାପିଟାଲ ପୋଲିସ ଷ୍ଟେସନକୁ ଗଲେ ଆଉ ଯେଉଁଭଳି ଭାବରେ ସେଠି କେସ୍କୁ ନେଇକି ଇସ୍ୟୁ କ୍ରିଏଟ୍ କଲେ, ସେଥିରୁ ଜଣାପଡ଼ୁଛି ସେମାନଙ୍କୁ କେସ୍ ସାଙ୍ଗରେ କୌଣସି ମତଲବ ନାହିଁ କିମ୍ବା ଜଷ୍ଟିସରେ ତାଙ୍କର ମତଲବ ନାହିଁ। କେବଳ ସେମାନେ ଏଇଟା କରିବାକୁ ଚାହୁଁଛନ୍ତି କି କାହାର କେତେ ପତିଆରା, ମିଡ଼ିଆରେ ଭିଜିବିଲିଟି କାହାର କେତେ ଅଧିକା ରହିବ, ଗଣମାଧ୍ୟମ କାହାକୁ କେତେ ଅଧିକା ଦେଖେଇବ, ତାଙ୍କ ଭିତରେ ଯେଉଁ ଏତେ ଗୁଡ଼େ ଗ୍ରୁପିଜମ୍ ଅଛି, କେଉଁ ଗ୍ରୁପ୍ ଏଇ ଇସ୍ୟୁରେ ସ୍କୋର କରିବ, ସେଇଟା ହିଁ ସବୁବେଳେ ତାଙ୍କ ଟାର୍ଗେଟ୍ ରହୁଛି। ତା ଭିତରେ କ'ଣ ହେଉଛି, ଯେଉଁ ପିଲାମାନେ କଳାହାଣ୍ଡିରେ ସେ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଛନ୍ତି, ତାଙ୍କ ଭବିଷ୍ୟତ ଅନ୍ଧାର ହେଉଛି। ସେ ଶିକ୍ଷାନୁଷ୍ଠାନକୁ ସେମାନେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଆଜିର ଶିଶୁ କାଲିର ଭବିଷ୍ୟତ, ସେ ଭବିଷ୍ୟତମାନଙ୍କର ଭବିଷ୍ୟତ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟା ଗୋଟେ ଅତ୍ୟନ୍ତ ହୀନ ରାଜନୀତି।
ଆମେ କଣ୍ଟିନ୍ୟୁଅସଲି ଦେଖୁଛେ କି ଭାରତୀୟ ଜନତା ପାର୍ଟି, ମାନେ ମୁଁ ଆଗରୁ ବି କହିଥିଲି, ସେମାନଙ୍କ ପାଇଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ ରହୁଛି, ଭାରତୀୟ ଜନତା ପାର୍ଟିର ଶାସିତ ରାଜ୍ୟ ରହୁଛି, ୟୁପି ହଉ, ବିହାର ହଉ, ଆସାମ ହଉ, ଏମପି ହଉ, ସବୁ ଜାଗାରେ ସେମାନଙ୍କ ଓପିନିଅନ୍ ଡିଫରେଣ୍ଟ। ସବୁ ଜାଗାରେ ମହିଳାଙ୍କ ପାଇଁ ଦିନକୁ ଦିନ କ୍ରାଇମ୍ ବଢ଼ି ଚାଲିଛି। ଖାଲି କ୍ରାଇମ୍ ନୁହେଁ, ଅତ୍ୟନ୍ତ ଜଘନ୍ୟ ଅପରାଧ ବଢ଼ି ଚାଲିଛି। ଆଉ ଅତ୍ୟନ୍ତ ଦୁଃଖ ସହ ଆମକୁ ଏଠି କହିବାକୁ ପଡୁଛି କି ସେ ଅପରାଧରେ ଭାରତୀୟ ଜନତା ପାର୍ଟିର ନେତାମାନେ, କାଲି ବି କହିଥିଲି, ଯୋଉ ନେତାମାନଙ୍କ ହୃଦୟ ଜନତାଙ୍କ ପାଇଁ କେବେ ବି କାନ୍ଦେନି, ସେଇଭଳି ନେତାମାନେ ସେଇ କ୍ରାଇମରେ ସଂଶ୍ଳିଷ୍ଟ ରହୁଛନ୍ତି। ସେତେବେଳକୁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ପାର୍ଟି ଚୁପ୍, ଆଉ ଓଡ଼ିଶାର ମହିଳା ମୋର୍ଚ୍ଚା ସେତେବେଳକୁ ଆସି ଭାଷଣ ଦେବେ କି ପ୍ରଶାସନ ଉପରେ ଭରସା ରଖନ୍ତୁ, ସବୁ ଧୈର୍ଯ୍ୟ ଧରନ୍ତୁ, ନ୍ୟାୟ ମିଳିବ। ଆଜ୍ଞା, ସେତେବେଳକୁ ଆପଣଙ୍କ ସାମ୍ନାରେ ଜଣେ ମହିଳା ନଥାନ୍ତି? ଯୋଉ ଜାଗାରେ ସେତେବେଳେ ଦେଖିବେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେବେଳେ ସଂଶ୍ଳିଷ୍ଟ ଥାଆନ୍ତି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ, ସେମାନଙ୍କ ପାଖରେ ପ୍ରମାଣ ଥାଏ, ପୋଲିସ ପ୍ରଶାସନ ପ୍ରମାଣ ଧରିକି ଆସେ, ସେମାନଙ୍କୁ ଆରେଷ୍ଟ କରେ, ସେମାନଙ୍କୁ ଦଣ୍ଡ ହୁଏ। ସେତେବେଳକୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ପାର୍ଟି ଚୁପଚାପ ବନ୍ଦ ରହେ। କିନ୍ତୁ ଏଇ କେସ୍ରେ ଆମେ ଦେଖୁଛୁ ପ୍ରମାଣ ଯୋଉଥିରେ ନାହିଁ, ଭାରତୀୟ ଜନତା ପାର୍ଟିକୁ ସତ ଜଣା ଅଛି, ସେମାନେ ଜାଣିଛନ୍ତି। ଆଗରୁ ଆମେ କହିଥିଲୁ ପ୍ରମାଣ ନେଇକି ଆସ, ପ୍ରମାଣ ବେସ୍ରେ ଯେତେବେଳେ ପୋଲିସ, ଯେତେବେଳେ ନ୍ୟାୟ ବ୍ୟବସ୍ଥା ଯେତେବେଳେ ଅଭିଯୁକ୍ତକୁ ଧରେଇଛି, ଅଭିଯୁକ୍ତକୁ ଗିରଫ କରାଯାଇଛି, ତାର ସହଯୋଗୀ କି ମଧ୍ୟ ଗିରଫ କରାଯାଇଛି, ସେ ମାନସିକତାକୁ ବି ଆମେ ଘୃଣା କରୁଛୁ। ଆଉ ସମସ୍ତଙ୍କର ଆମର ଏକମାତ୍ର ଲକ୍ଷ୍ୟ, ଆମେ ସମସ୍ତେ ଚାହୁଁଛୁ କି ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ନିଶ୍ଚିତ ଭାବରେ ନ୍ୟାୟ ମିଳୁ। କାରଣ ଗୋଟେ ଝିଅର କଥା ଯେତେବେଳେ ଉଠୁଛି, ଆମ ସମସ୍ତଙ୍କର ମନ, ଶରୀର ସବୁତିକ ଏତେ ଅସ୍ଥିର ହୋଇପଡ଼ୁଛି। ଏଇଭଳି ଘଟଣାରେ ଆମେ ସମସ୍ତେ ଟେନସନ୍, କିନ୍ତୁ ଆମର ଅଭିଯୁକ୍ତ ଦଣ୍ଡ ପାଇବା ଆମର ହେଉଛି ଏକମାତ୍ର ଲକ୍ଷ୍ୟ। ଆଉ ମହିଳା ଜନତା ଦଳ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ବ୍ୟବହାର ରହିଛି କାଲି ଘେରଉରେ, ଯେମିତି ମୋର।